ଡୋନାଲ୍ଡ ଟ୍ରମ୍ପଙ୍କୁ ଏକ କଡ଼ା ବାର୍ତ୍ତା ଦେଇଛନ୍ତି ବୋଲି ଆମେ କହିପାରିବା, ଅଭିଷେକ?
ନିଶ୍ଚିତ ଭାବରେ ତପନ, ଆମେ କହିପାରିବା କି ପ୍ରଧାନମନ୍ତ୍ରୀ ମୋଦି ଏବଂ ଭାରତ ଏବେ କଡ଼ା ଜବାବ ଦେବା ପାଇଁ ସାମ୍ନାକୁ ଆସିଛି ଆମେରିକାକୁ। ଆମେରିକାର କୌଣସି ଧମକକୁ ଭାରତ ଶୁଣିବ ନାହିଁ ଏବଂ ଯେଉଁ ଖୋସାମତ କରୁଛନ୍ତି ଅନେକ ଦେଶ, ଭାରତ ମଧ୍ୟ ଖୋସାମତି ମଧ୍ୟ କରିବ ନାହିଁ। ଭାରତର ଇଚ୍ଛା ଯେଉଁଠାରୁ ଚାହିଁବ ସେଇଠାରୁ ତେଲ ନେବ। 140 କୋଟି ଜନତାଙ୍କର ସ୍ୱାର୍ଥ ପାଇଁ ଯାହା ଚାହିଁବ ଭାରତ କରିବ। ଏବଂ ଏବେ ଯେଉଁ କଥା ସାମ୍ନାକୁ ଆସୁଛି କି ଟାରିଫ ବିବାଦ ଭିତରେ ପ୍ରଧାନମନ୍ତ୍ରୀ ମୋଦି ଯେଉଁ ବଡ଼ ବୟାନ ଦେଇଛନ୍ତି, ସେ କହିଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କୁ ଯେଉଁଭଳି ଭାବରେ ତାଙ୍କ ଟାରିଫ ୱାର କରିଛନ୍ତି, ସେ ଟାରିଫ 25 ପ୍ଲସ୍ 25, 50% ଟାରିଫ ପରେ ମଧ୍ୟ ଭାରତ ନଇଁବ ନାହିଁ। ସେ କହିଛନ୍ତି ଚାଷୀଙ୍କ ସ୍ୱାର୍ଥ, ଭାରତୀୟ ଚାଷୀଙ୍କ ସ୍ୱାର୍ଥ ସର୍ବୋପରି ଏବଂ ତା ପାଇଁ ଭାରତ ସମସ୍ତ କାମ କରିବା ପାଇଁ ରେଡ଼ି ଅଛି। ପ୍ରଥମ କଥା ହେଉଛି ସର୍ବାଧିକ ପ୍ରାଥମିକତା ଭାରତୀୟ ଚାଷୀଙ୍କ ଭାରତୀୟ ମାର୍କେଟକୁ ଦିଆଯିବ। କେଉଁ କଥା ଏଇଟା ଆସିଲା? ଯେତେବେଳେ ଭାରତରେ ଆମେରିକାର ଯେଉଁ ଜିନିଷ ସବୁ ଆସୁଥାଏ ବା ଭାରତ ଯାହାକୁ ଆମଦାନୀ କରିଥାଏ, ସେଥିରେ ମଧ୍ୟ ଅଧିକ ଟାରିଫ ଭାରତ ଲଗାଇଥାଏ। କାହିଁକି ଲଗାଇଥାଏ? କାରଣ ଆମର ଯେଉଁ ଚାଷୀ ରହିଛନ୍ତି, ସେ ଚାଷୀମାନେ ଯେମିତି କ୍ଷତି ନ ସହିବେ, ସେଇଥିପାଇଁ ଟାରିଫ ଲଗାଯାଇଥାଏ। ମୁଖ୍ୟ କରିକି ଚାଷୀଙ୍କ କଥା ଯଦି ଆମେ କହିବା, ଯେଉଁ ଫଳ ଗୁଡ଼ିକ ଆସୁଛି, ଖାସ କରି ଯଦି ଆମେ ଆପଲ୍ କଥା କହିବା, ଆମ କାଶ୍ମୀରରେ ବହୁତ ଭଲ ଆପଲ୍ ଚାଷ ହେଇଥାଏ ବା ନର୍ଥ ଇଣ୍ଡିଆରେ ହେଇଥାଏ। କିନ୍ତୁ ଯଦି ଆମେ ଆମେରିକାର ଆପଲ୍ ଆଣିଲେ ଆମ ଚାଷୀମାନେ କ୍ଷତି ସହିବେ। ତ ସେଇଭଳି ଭାବରେ ଯଦି ମତ୍ସ୍ୟଜୀବୀଙ୍କ କଥା କହିବା, ଆମର ବହୁତ ବଡ଼ ଇଣ୍ଡଷ୍ଟ୍ରି ରହିଛି ମାଛ ଚାଷର ହେଉ ବା ଆମେ କହିବା ଚିଙ୍ଗୁଡ଼ି ଚାଷ ମଧ୍ୟ। ଓଡ଼ିଶାରୁ ଅନେକ ମତ୍ସ୍ୟଜୀବୀ ରହିଛନ୍ତି ବା ଚାଷୀ ରହିଛନ୍ତି, ମାଛ ଚାଷୀ ରହିଛନ୍ତି, ସେମାନଙ୍କ ଉପରେ ବି ଏହାର ଇମ୍ପାକ୍ଟ ପକାଇଥାଏ। ତେଣୁ ଯେତେବେଳେ ବାହାରୁ କୌଣସି ଜିନିଷ ଇମ୍ପୋର୍ଟ କରାଯାଉଛି ବା ଆମଦାନୀ କରାଯାଉଛି, ସେଥିରେ ଭାରତ ଶୁଳ୍କ ଲଗାଉଛି। ଏବଂ ଯେଉଁଭଳି ଭାବରେ ଏବେ ଯେଉଁଭଳି ଭାବରେ ଆମେ ପୂର୍ବରୁ ମଧ୍ୟ କହିଛେ କି ଚିଙ୍ଗୁଡ଼ି ଚାଷ ଓଡ଼ିଶାର ମଧ୍ୟ ବହୁତ ଚାଷୀଙ୍କ ଉପରେ ଏହା ଇମ୍ପାକ୍ଟ ପକାଇବା ପାଇଁ ଯାଉଛି, ସେ କଥାରେ ଭାରତ ଯେଉଁ ବିକଳ୍ପ ବ୍ୟବସ୍ଥା ଦେଖିବ, ଯଦି ଆମେରିକାକୁ ନ ଦିଆଗଲା ଅନ୍ୟ କେଉଁ ଦେଶ, କାରଣ ନିକଟରେ ଆମେ ଦେଖିଲେ କି ଯେମିତି ବ୍ରିଟେନ ସହିତ ଫ୍ରି ଟ୍ରେଡ୍ ଏଗ୍ରିମେଣ୍ଟ କରାଗଲା, ତ ସେଇଭଳି ଭାବରେ ପାଞ୍ଚଟି ଦେଶ ଯାହା ପ୍ରଧାନମନ୍ତ୍ରୀ ମୋଦି ମଧ୍ୟ ଯାଇଥିଲେ, ନାମିବିଆ ରହିଥିଲା, ତ୍ରିନିଦାଦ ରହିଥିଲା, ଏମିତି ଅନେକ ଦେଶ ଯାଉଛନ୍ତି। ଏବେ ଏଇ ମାସ ଏଣ୍ଡରେ ଆମେ କହିବା କି ଚୀନ ଯାଉଛନ୍ତି, ଜାପାନ ଯାଉଛନ୍ତି। ତ ନିଶ୍ଚିତ ଭାବରେ ଆମେରିକାକୁ କାଉଣ୍ଟର କରିବା ପାଇଁ ଭାରତ ସବୁ ସ୍ତରରେ କାମ କରୁଛି। ଏବଂ ଏବେ ଯେଉଁ ନାଲି ଆଖି ଡୋନାଲ୍ଡ ଟ୍ରମ୍ପ ଦେଖାଉଛନ୍ତି, ଗୋଟେ ମନେ ମନେ କ୍ଲାସର ମନିଟର ସେ ହେଉଛନ୍ତି, ଏ କାମ ଯଦି ତା ସହିତ ସାଙ୍ଗ ହବୁ ମୁଁ ତୋ ଉପରେ ଟାରିଫ ଲଗେଇଦେବି। ଯେଉଁମାନେ ରଷିଆ କଥା କହୁଛନ୍ତି ଏବେ ୟୁରୋପିଆନ ୟୁନିୟନ ଏବଂ ଆମେରିକା କଥା, ସେଇ ଆମେରିକା ୟୁରାନିୟମ ହଉ, କ୍ୟାଡମିୟମ ହଉ ବା ଯେଉଁ ଅନ୍ୟ ଜିନିଷ ରହିଛି, ହେକ୍ସାଫ୍ଲୋରାଇଡ୍ ହଉ, ସେଇ ଜିନିଷ ସବୁ ମଧ୍ୟ ଆମେରିକା ଠାରୁ ନେଉଛି, କିନ୍ତୁ ଭାରତ ବେଳେ ଏ ଦୋମୁହାଁ ନୀତି କରୁଛି। ତ ନିଶ୍ଚିତ ଭାବରେ ପ୍ରଧାନମନ୍ତ୍ରୀ ମୋଦି କଡ଼ା ଜବାବ ଦେଇଛନ୍ତି।
ତେବେ ଅଭିଷେକ, ଆମେ କହିପାରିବା Donald Trump "Make America Great" ଯେଉଁ ନାରା ବାରମ୍ବାର ଦେଇ ଆସୁଛନ୍ତି, ଯେତେବେଳେ ସେ ନିର୍ବାଚନ ଲଢ଼ିବା ପାଇଁ ମଇଦାନକୁ ଓହ୍ଲାଇଥିଲେ, ଆମେରିକାକୁ ଗ୍ରେଟ୍ କରିବା ଯେଉଁ ନୀତି ରହିଛି ଡୋନାଲ୍ଡ ଟ୍ରମ୍ପଙ୍କର, ତାକୁ ଦେଖିଲେ ଲାଗୁଛି ଯେ ପରବର୍ତ୍ତୀ ସମୟରେ ଡୋନାଲ୍ଡ ଟ୍ରମ୍ପଙ୍କର ଏଭଳି ଭାବରେ ନୀତି ଯୋଗୁଁ ଆମେରିକା ଉପରେ ହିଁ ଅଲ୍ଟିମେଟଲି ଏହାର ପ୍ରଭାବ ପଡ଼ିବାକୁ ଯାଉଛି। କାରଣ ଏଭଳି ଯଦି ପ୍ରତ୍ୟେକ ଦେଶ ଉପରେ ଟାରିଫର ବୋଝ ଲଦିବେ, ଆମେରିକା ସହିତ ଆଉ କେହି ଏଭଳି ଭାବରେ କୌଣସି ବେପାର ବାଣିଜ୍ୟ ଆଉ କରିବେ ନାହିଁ। ଆମେରିକା ସହିତ ଯଦି ଏଭଳି ଟାରିଫର ଛାଟ ଯଦି କଷି ଚାଲିବେ ଡୋନାଲ୍ଡ ଟ୍ରମ୍ପ, କେହି ବାଣିଜ୍ୟ କରିବା ପାଇଁ ଆମେରିକା ସହିତ ମଧ୍ୟ ପଛଘୁଞ୍ଚା ଦେବେ।
ନିଶ୍ଚିତ ଭାବରେ ତପନ, ଆପଣ ବଡ଼ କଥା କହୁଛନ୍ତି। ଯେତେବେଳେ ଦ୍ୱିତୀୟ ଥର ପାଇଁ ଡୋନାଲ୍ଡ ଟ୍ରମ୍ପ ରାଷ୍ଟ୍ରପତି ହିସାବରେ ଆସିଲେ, ସେତେବେଳେ କ୍ୟାମ୍ପେନିଂ ଟାଇମ୍ରେ ସେ ଯେଉଁ କଥା କହିଥିଲେ କି "ମେକ୍ ଆମେରିକା ଗ୍ରେଟ୍ ଏଗେନ୍", ସେ କେତେ ଗ୍ରେଟ୍ କରୁଛନ୍ତି ଆମେ ଏଇ ବର୍ଷେ ଭିତରେ ଦେଖି ସାରିଲେଣି। ପ୍ରଥମରୁ ଆରମ୍ଭ କରିକି ଯେଉଁ ଟାରିଫ ୱାର କଥା କୁହାଗଲା, ଏଲନ୍ ମସ୍କ ସହିତ ତାଙ୍କର ଯେଉଁ ନେକ୍ସସ୍ କଥା କୁହାଗଲା, ସାଧାରଣ ଜନତା, କାରଣ ଯେଉଁ କଥା ଏବେ ଆମେ ଯଦି ଗୋଟେ ଉଦାହରଣ ସ୍ୱରୂପ ଦେଖିବା, ଭାରତ ଉପରେ 50%ର ଯେଉଁ ଟାରିଫ ଲାଗିଛି, ତା ମାନେ ଭାରତରୁ ଗୋଟେ ଜିନିଷ ଯଦି ଆମେରିକା ମାର୍କେଟରେ 100 ଟଙ୍କାରେ ବିକ୍ରି ହେଉଥିଲା, ଯଦି ଆମେ ଭାରତୀୟ ମୁଦ୍ରା ତାକୁ କନଭର୍ଟ କରିକି ବୁଝିବା, 100 ଟଙ୍କାରେ ବିକ୍ରି ହେଉଥିଲା, ସେ ଜିନିଷ ଟାରିଫ ପରେ 150 ଟଙ୍କାରେ ବିକ୍ରି ହେବ। ତା ମାନେ ସେ କ୍ଷତି ସହିବ କିଏ? ସେ କ୍ଷତି ସହିବ ଆମେରିକାର ଲୋକ, ସେ କ୍ଷତି ସହିବ ପ୍ରତ୍ୟେକଟି ଆମେରିକୀୟ। ତାହେଲେ ସେ କ'ଣ ଗ୍ରେଟ୍ କରୁଛନ୍ତି ତାଙ୍କ ଦେଶ ହିସାବରେ? ଯଦି ତପନ ଆମେ କହିବା କେଉଁ ଅଳଙ୍କାର ହେଲା, କେଉଁ ପଥର ହେଲା, ସେଟା ଅଲଗା ଜିନିଷ। ଭାରତରୁ ମେଡିସିନ୍ସ ବହୁତ ଯାଇଥାଏ, ଫାର୍ମା ଇଣ୍ଡଷ୍ଟ୍ରିର ବହୁତ ମେଡିସିନ ଆମେରିକାକୁ ଯାଇଥାଏ। ଯଦି ଗୋଟେ ମେଡିସିନର ଦାମ 100 ଟଙ୍କା ଆଗରୁ ଥିଲା, ଗୋଟେ ଆମେରିକା 100 ଟଙ୍କା ଦେଉଥିଲା, ଏବେ 150 ଟଙ୍କା ଦେବ, ତ ସେ କ'ଣଟା ଗ୍ରେଟ୍ କଲେ ସେଟା ଡୋନାଲ୍ଡ ଟ୍ରମ୍ପ ହିଁ ବୁଝୁଥିବେ। ତପନ, ଗୋଟିଏ କଥା ହେଉଛି ଏଇ ଜାଗାରେ ଇକୋନୋମି ଭର୍ସେସ୍ ଇଗୋ ଚାଲିଛି। ଡୋନାଲ୍ଡ ଟ୍ରମ୍ପ ଇକୋନୋମି, ଅର୍ଥନୀତି ଦେଖୁନାହାନ୍ତି, ଇଗୋ ଦେଖୁଛନ୍ତି। ରୁଷିଆକୁ ସେ ତଳିତଳାନ୍ତ କରିବା ପାଇଁ କେଉଁ ବି ସ୍ତରକୁ ଯିବା ପାଇଁ ରେଡି ଅଛନ୍ତି। ଏବଂ ଏଇ ଯେଉଁ ଡବଲ ଷ୍ଟାଣ୍ଡାର୍ଡ ସେମାନେ ନିଜେ ଆମଦାନୀ କରୁଛନ୍ତି ରୁଷିଆ ପାଖରୁ। ଆମେ ରୁଷିଆ ପାଖରୁ ଆମ 140 କୋଟି ଲୋକଙ୍କ ପାଇଁ ଯେତେବେଳେ ତେଲ ଆଣୁଛୁ, ସେତେବେଳେ ତାଙ୍କୁ ବାଧି ଯାଉଛି। ସେଇ ୟୁରୋପିଆନ ୟୁନିୟନ କୋଟି କୋଟି ଡଲାର ବେପାର କରୁଛି।
ତେବେ ଅଭିଷେକ, ଆ ଭିତରେ ଆମେ କହିପାରିବା, ଏଇ ନିକଟରେ ଆପଣଙ୍କର ମନେ ଥିବ, ହୁଏତ କାଲି ନା ପହରଦିନ ବୋଧେ ଏଭଳି ଏକ ଖବର ଆସିଥିଲା ଯେ ଜଣେ ସାମ୍ବାଦିକ ଡୋନାଲ୍ଡ ଟ୍ରମ୍ପଙ୍କୁ କୋଶ୍ଚିନ୍ କରିଥିଲେ ଯେ ଯେଉଁଭଳି ଭାବରେ ଆମେରିକା ବିଭିନ୍ନ ଦେଶମାନଙ୍କ ପାଖରୁ, ତା ଭିତରେ ରୁଷିଆ ବି ରହିଛି, ଯାହା ପାଖରୁ ନ୍ୟୁକ୍ଲିୟର ଏନର୍ଜି ପାଇଁ ଯଦି ଆମେ ଦେଖିବା ୟୁରେନିୟମ ହେକ୍ସାଫ୍ଲୋରାଇଡ୍ ମଧ୍ୟ କିଣୁଛି, ଅନ୍ୟାନ୍ୟ କେମିକାଲ୍ସ ମଧ୍ୟ କିଣାଯାଉଛି ଏବଂ ସାର ମଧ୍ୟ କିଣାଯାଉଛି। ଏଭଳି ଆହୁରି ଜିନିଷ ରହିଛି ଯାହା ରଷିଆ ପାଖରୁ ମଧ୍ୟ ଏବଂ ୟୁରୋପୀୟ ଦେଶମାନେ ମଧ୍ୟ କିଣିଥାନ୍ତି। କିନ୍ତୁ ଆ ଭିତରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କୁ ଏ ପ୍ରଶ୍ନ ପଚରାଗଲା, ସମ୍ପୂର୍ଣ୍ଣ ଭାବରେ ସେ ପ୍ରଶ୍ନଟିକୁ ସେ ଏଡ଼ାଇ ଯାଇଥିଲେ। ଏବଂ ଆଉ ଗୋଟେ ପ୍ରତିକ୍ରିୟା ଯାହା କାଲି ଆସିଥିଲା, ତାହାତରୁ ଜଣାପଡ଼ୁଛି ଯେ ଡୋନାଲ୍ଡ ଟ୍ରମ୍ପ କହିଲେ ଯେ ଆମେରିକା ଭାରତ ଉପରେ 50% ପର୍ଯ୍ୟନ୍ତ ଟାରିଫ ଲଗାଇଲା, ଆପଣ ଅପେକ୍ଷା କରନ୍ତୁ, 8 ଘଣ୍ଟା ହୋଇଛି, ଆଉ କିଛି ସମୟ ବିତିବା ପରେ ଚୀନ ଉପରେ ମଧ୍ୟ ଅତିରିକ୍ତ ଟାରିଫ ଲଗାଇପାରେ। ଏହା କ'ଣ ପ୍ରକୃତରେ ସନ୍ଦେଶ ଦେବାକୁ ଚାହୁଁଛନ୍ତି ଡୋନାଲ୍ଡ ଟ୍ରମ୍ପ? ଏଥିରୁ କିଛି ଜଣାପଡ଼ୁନି।
ନିଶ୍ଚିତ ଭାବରେ ଏଇ କଥା ଯେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଭାରତ ଏବଂ ରୁଷିଆର ଆମେ କହିବା ବନ୍ଧୁତାରୁ ହିଁ ଆରମ୍ଭ ହୋଇଛି। ଭାରତ ରୁଷିଆର ପୂର୍ବରୁ ମଧ୍ୟ ରୁଷିଆ ପାଖରୁ ତେଲ ଆଣୁଛି। ଏବଂ କହିବାକୁ ଏଇ ଜାଗାରେ ମୁଁ ଚାହୁଁଛି, ଯେତେବେଳେ ରଷିଆ ୟୁକ୍ରେନ ଯୁଦ୍ଧ ଆରମ୍ଭ ହେଲା, ସେ ସମୟରେ ଭାରତ ରଷିଆ ଠାରୁ ଆଣିଥିଲା। କିନ୍ତୁ ବିଶ୍ୱରେ ଯେତେବେଳେ ଗୋଟେ ଆମେ କହିବା ଇକ୍ୱିଲିବ୍ରିୟମ୍ ସେଟ୍ କରିବା ପାଇଁ ଭାରତ ଯେତେବେଳେ ମାର୍କେଟରେ ଗୋଟେ ସ୍ଥିରତା ଆଣିବା ପାଇଁ ରୁଷିଆ ପାଖରୁ ଆଣିଥିଲା ତେଲ, ସେ ସମୟରେ ସେଇ ପାକିସ୍ତାନ ହିଁ ସହମତି ଦେଇଥିଲା, ସେ ପାକିସ୍ତାନ ହିଁ ତାକୁ ନୋ ଅବଜେକ୍ସନ କହିଥିଲା। କିନ୍ତୁ ଏବେ ଯେଉଁଭଳି ଭାବରେ ଇଗୋ ବଢ଼ିଛି ଏବଂ ସେଇ ଯେଉଁ ଆମେ ଆଉ ଗୋଟେ କଥା କହିବା ପାଇଁ ଚାହୁଁଛୁ, ଏବେ ପ୍ରଧାନମନ୍ତ୍ରୀ ମୋଦି ବ୍ରିକ୍ସ ସମ୍ମିଳନୀରେ ଯାଇଥିଲେ। ବ୍ରିକ୍ସରେ ଯଦି କଥା କହିବା, ବ୍ରାଜିଲ ଉପରେ ବଡ଼ ଟାରିଫ ଲଗେଇଛନ୍ତି, ରଷିଆ ଉପରେ ତ କଥା ନ କହିବା ହିଁ ଭଲ, ଇଣ୍ଡିଆ ଉପରେ ଲଗେଇଛନ୍ତି 50%, ଚାଇନା ଉପରେ ଲଗେଇଛନ୍ତି, ତ ସବୁ ବ୍ରିକ୍ସ କଣ୍ଟ୍ରି। ଏବଂ ସେ ମୂଳରୁ ମଧ୍ୟ କହିଥିଲେ, ଯେଉଁମାନେ ବ୍ରିକ୍ସରେ ଅଛନ୍ତି ସେ କଣ୍ଟ୍ରି ଗୁଡ଼ିକୁ 10% ଏକ୍ସଟ୍ରା ପେନାଲ୍ଟି ଲଗେଇବି। ତ ଆମେ କହିବା ଗୋଟେ ବ୍ଲାକମେଲିଂ କରୁଛନ୍ତି ଏବଂ ରୁଷିଆର
ନିଶ୍ଚିତ ଭାବରେ ଅଭିଷେକ, ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହୁଁଛି। ତ ଦର୍ଶକ ବନ୍ଧୁ, ଆସନ୍ତୁ ପୁଣି ଥରେ ନଜର ପକାଇ ନେବା ପ୍ରଧାନମନ୍ତ୍ରୀଙ୍କର ସେଇ ବାର୍ତ୍ତା ଉପରେ, ଯାହା ପ୍ରଧାନମନ୍ତ୍ରୀ ଆଜି ପରୋକ୍ଷରେ ଯଦି ଆମେ ଦେଖିବା ଆମେରିକାକୁ ଗୋଟିଏ କଡ଼ା ବାର୍ତ୍ତା ଦେଇଛନ୍ତି। ଆସନ୍ତୁ ଆଉ ଥରେ ନଜର ପକାଇ ନେବା ପ୍ରଧାନମନ୍ତ୍ରୀଙ୍କ ବାର୍ତ୍ତା ଉପରେ।
हमारे लिए अपने किसानों का हित सर्वोच्च प्राथमिकता है। भारत अपने किसानों के, पशुपालकों के और मछुआरे भाई बहनों के हितों के साथ कभी भी समझौता नहीं करेगा। और मैं जानता हूं, व्यक्तिगत रूप से मुझे बहुत बड़ी कीमत चुकानी पड़ेगी, लेकिन मैं इसके लिए तैयार हूं। मेरे देश के किसानों के लिए, मेरे देश के मछुआरों के लिए, मेरे देश के पशुपालकों के लिए आज भारत तैयार है। हमारे
ତେବେ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଶୁଣିଥିଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଏ ବାର୍ତ୍ତା, ଯାହା ପରୋକ୍ଷରେ ଆମେରିକାକୁ ମଧ୍ୟ ଦେଇଛନ୍ତି। ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଯେ ବ୍ୟକ୍ତିଗତ ଭାବରେ ମୋତେ ଗୋଟେ ବଡ଼ କିମତ ଦେବା ପାଇଁ ପଡ଼ିବ, କିନ୍ତୁ ଯେଉଁଭଳି ପରିସ୍ଥିତି ଆସୁନା କାହିଁକି ମୁଁ ଦେଶର କୃଷି ଏବଂ ପଶୁପାଳକ ଏବଂ ଯେଉଁମାନେ ମତ୍ସ୍ୟଜୀବୀମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ କିମ୍ବା ଧୀବରମାନେ ରହିଛନ୍ତି ସେମାନଙ୍କ କ୍ଷେତ୍ରରେ କୌଣସି ସାଲିସ କରାଯିବ ନାହିଁ। କୃଷକଙ୍କୁ ସବୁଠାରୁ ଅଧିକ ଅଗ୍ରାଧିକାର ଦିଆଯିବ। କୃଷକଙ୍କର ଅଧିକାରରେ ଯେମିତି କୌଣସି ବି ଆଞ୍ଚ ଆସିବ ନାହିଁ, ତାହା ସଫା ସଫା କହିଦେଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗୋଟିଏ ପଟେ ଆମେରିକା ବାରମ୍ବାର ଭାରତ ଉପରେ କାହିଁକି ରୁଷିଆ ସହିତ ବିଭିନ୍ନ ବାଣିଜ୍ୟିକ ସମ୍ପର୍କ ଠାରୁ ଆରମ୍ଭ କରି ତେଲ କିଣିବା, ଯାହା ସବୁଠାରୁ ଅଧିକ ଖଟକୁଛି ଆମେରିକାକୁ, କାହିଁକି ଭାରତ ଆମେରିକା ରୁଷିଆ ଠାରୁ ବାରମ୍ବାର ତୈଳ ଆମଦାନୀ କରୁଛି ଏବଂ ତାକୁ ରିଫାଇନାରୀ କରି ଅନ୍ୟ ଦେଶକୁ ବିକ୍ରି କରି ମୋଟା ଅଙ୍କର ଲାଭ ପାଉଥିବା ଡୋନାଲ୍ଡ ଟ୍ରମ୍ପ କହୁଥିବା ବେଳେ, ଆଉ ଗୋଟିଏ ପଟେ ବାରମ୍ବାର ଆମେରିକା ଭାରତ ଉପରେ ଟାରିଫ ପରେ ଟାରିଫ ବୋଝ ଲଦି ଚାଲିଛି ଏବଂ ଅତିରିକ୍ତ ଭାବରେ 25% ପୁଣି ଟାରିଫ ଲଗାଇଛନ୍ତି ଡୋନାଲ୍ଡ ଟ୍ରମ୍ପ ଆମେରିକା ତରଫରୁ ଭାରତ ଉପରେ। ବର୍ତ୍ତମାନ 25% ଟାରିଫ ଭାରତ ଉପରେ ଲାଗିଛି, ଯାହା ଆଗାମୀ 3 ସପ୍ତାହ ଭିତରେ ମଧ୍ୟ ଲାଗୁ ହେବ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ଡକ୍ଟର ବିନୋଦ ମିଶ୍ର ଆମ ସହିତ ରହିଛନ୍ତି, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଡକ୍ଟର ମିଶ୍ର, ଆପଣଙ୍କର ମନେ ଥିବ ଡୋନାଲ୍ଡ ଟ୍ରମ୍ପ ପ୍ରଥମେ 25% ଟାରିଫ ଲଗାଇଲେ, ସେତେବେଳେ ସେ କିଛି କହିଲେନି। ଏବେ ଯେତେବେଳେ ଭାରତ ନିଜର ଆଭିମୁଖ୍ୟ ସ୍ପଷ୍ଟ କଲା ଯେ ଭାରତ ସେମିତି ତାର ଷ୍ଟାଣ୍ଡ କ୍ଲିୟର ଅଛି, କିଛି ବି ସାଲିସ କରିବ ନାହିଁ। ପୁଣି 25% ଟାରିଫ ଲଗାଇଦେଲେ ଡୋନାଲ୍ଡ ଟ୍ରମ୍ପଙ୍କର।